ଭାରତ ମହାସାଗରରେ ଚୀନକୁ ମିଳିବ ଚକମା। ଡ୍ରାଗନକୁ ଟକ୍କର ଦେବାକୁ ଆସୁଛି ଘାତକ ଫାଇଟର ଜେଟ୍ ରାଫେଲ। ଭାରତୀୟ ନୌସେନାରେ ସାମିଲ ହେବ। ଭାରତକୁ ମିଳିବ 26 ରାଫେଲ ନାଭି ଜେଟ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଡିଲ୍ ଉପରେ ମୋହର ଲାଗିଛି। 63,000 କୋଟିର ଡିଲ୍। 26ଟି ନେଭି ରାଫେଲ ଜେଟ୍ ପାଇବ ଭାରତୀୟ ନୌସେନା। ଫ୍ରାନ୍ସ ଦେବ ଅତ୍ୟାଧୁନିକ ରାଫେଲ ମେରାଇନ୍ ଜେଟ୍। 26ଟି ରାଫେଲ ଭିତରୁ ଚାରିଟି ଡବଲ ସିଟର ଟ୍ରେନି ରାଫେଲ, 22ଟି ସିଙ୍ଗଲ ସିଟର ରାଫେଲ ଲଢ଼େଇରେ ସାମିଲ ହେବ। ଭାରତ ସରକାର ଓ ଫ୍ରାନ୍ସ ସରକାରଙ୍କ ମଧ୍ୟରେ ସିଧାସଳଖ ଡିଲ୍। ଚଳିତ ମାସ ଶେଷ ଆଡ଼କୁ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାରତ ଗସ୍ତ ବେଳେ ଚୂଡ଼ାନ୍ତ ଚୁକ୍ତି ହେବ। ଡିଲ୍ର 5 ବର୍ଷ ପରେ ଭାରତକୁ ମିଳିବ ଏହି ନେଭି ରାଫେଲ ଜେଟ୍। 2031 ସୁଦ୍ଧା ସମସ୍ତ 26ଟି ରାଫେଲ ମିଳିଯିବ। ନୂଆ ରାଫେଲ ଡିଲ୍ ସହ ଫ୍ରାନ୍ସରୁ କିଣାଯାଇଥିବା ପୁରୁଣା ରାଫେଲଗୁଡ଼ିକର ଆଧୁନିକୀକରଣ ପାଇଁ ମଧ୍ୟ ଡିଲ୍ ହେବ। ଦୁନିଆର ଅନ୍ୟତମ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। ପୂର୍ବରୁ 16,000 କୋଟି ଟଙ୍କା ବିନିମୟରେ ଏୟାରଫୋର୍ସ ପାଇଁ ଫ୍ରାନ୍ସଠାରୁ 36ଟି ରାଫେଲ କିଣିଥିଲା ଭାରତ। ଏଥର ନୌସେନାର ଶକ୍ତି ବୃଦ୍ଧି କରିବ ରାଫେଲ ଫାଇଟର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଡେକ୍ରେ ମୁତୟନ ହେବ ରାଫେଲ। ବହୁମୁଖୀ ଆକ୍ରମଣ କ୍ଷମତା ଥିବା ରାଫେଲ ଫାଇଟର ଆଣବିକ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। ପ୍ରାୟ 1850 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିପାରିବ। ଏବେ ଭାରତୀୟ ନୌସେନା ପାଖରେ ରହିଛି MiG-29K। ରୁଷଠାରୁ ଏହି ନେଭି ଜେଟ୍ କିଣିଥିଲା ଭାରତ। ଭାରତର ଦ୍ୱିତୀୟ ପୁରୁଣା ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ମିଗ୍ ଅପରେସନ ଜାରି ରହିବ। ଭାରତ ପାଖରେ ଏବେ 40ଟି ମିଗ୍ ଫାଇଟର ରହିଛି। ଭାରତକୁ ନେଭି ରାଫେଲ ମିଳିବା ପରେ ଭାରତ ମହାସାଗରରେ ଚୀନ ଯେଉଁ ପତିଆରା ଉଦ୍ୟମ କରୁଛି, ତା ଉପରେ ଚେକ୍ ଲାଗିବ। ଅନେକ ସମୟରେ ଚୀନ ଜାହାଜ ଶ୍ରୀଲଙ୍କା ଓ ପାକିସ୍ତାନକୁ ଆସୁଛନ୍ତି। ଚୀନକୁ ଚେକ୍ ଦେବାକୁ ଆମେରିକା ମଧ୍ୟ ଛଅଟି B-2 bomber ମୁତୟନ କରିଛି। ଏଭଳି ସମୟରେ ଭାରତ ନୌସେନା ପାଇଁ ରାଫେଲ କିଣିବା ନିଷ୍ପତ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। Bureau report, Kalinga TV.